ସଞ୍ଜୁ ସାମସନ କଲେ ଏକ ବିରଳ ରେକର୍ଡ। ହଁ ଦର୍ଶକ ବନ୍ଧୁ, କାଲି ସାଉଥ ଆଫ୍ରିକା ବିପକ୍ଷ ମ୍ୟାଚ୍ରେ ସଞ୍ଜୁ ସାମସନ ଭାରତ ପାଇଁ ଏକ ବିରଳ ରେକର୍ଡ ସ୍ଥାପନ କରିଛନ୍ତି। ତେବେ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ସଞ୍ଜୁ ସାମସନଙ୍କ ବ୍ୟାଟିଂ ପସନ୍ଦ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସୂଚନା ଅନୁସାରେ, ଗତକାଲି ଭାରତ ଓ ସାଉଥ ଆଫ୍ରିକା ମଧ୍ୟରେ ତୃତୀୟ ଟି20 ମ୍ୟାଚ୍ ହୋଇଥିଲା। ପୁଣି ଥରେ ଭାରତ ଟସ୍ ହାରି ପ୍ରଥମ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଭାରତ ପକ୍ଷରୁ ପ୍ରଥମେ ସଞ୍ଜୁ ସାମସନ ଓ ଅଭିଷେକ ଶର୍ମା ଓପନ୍ କରିଥିଲେ। ସାଉଥ ଆଫ୍ରିକା ପକ୍ଷରୁ ମାର୍କୋ ଜନସନ୍ ପ୍ରଥମ ଓଭର ବୋଲିଂ ଭାର ସମ୍ଭାଳିଥିଲେ। ପ୍ରଥମ ଓଭର ଦ୍ୱିତୀୟ ବଲ୍ରେ ସେ ସାମସନଙ୍କୁ ବୋଲ୍ଡ ଆଉଟ୍ କରି ପାଭାଲିୟନ ପଠାଇ ଦେଇଥିଲେ। ସାମସନ ପୂର୍ବ ମ୍ୟାଚ୍ ଭରି ମଧ୍ୟ କୌଣସି ରନ୍ ନ କରି ଆଉଟ୍ ହୋଇଯାଇଥିଲେ। ତେବେ ସେ ଭାରତର ପ୍ରଥମ ଖେଳାଳି ଭାବେ ଗୋଟିଏ ବର୍ଷରେ ଟି20 ମ୍ୟାଚ୍ରେ ପାଞ୍ଚ ଥର ଜିରୋରେ ଆଉଟ୍ ହେବାର ବିରଳ ରେକର୍ଡ ସ୍ଥାପନ କରିଛନ୍ତି। ଏହା ପୂର୍ବରୁ ସେ ଲଗାତାର ଦୁଇଟି ଶତକ ମାରି ପ୍ରଥମ ଟି20 ଖେଳାଳି ଭାରତ ପାଇଁ ହୋଇଥିଲେ। ତେବେ ତାଙ୍କର ଏଭଳି ପରଫର୍ମାନ୍ସକୁ ନେଇ ଭାରତୀୟ କ୍ରିକେଟ ଟିମ୍ ଏବେ ଚିନ୍ତିତ ଅଛନ୍ତି।